ବିଧାୟକଙ୍କ ଉପସ୍ଥିତିରେ ସତ୍ୟବାଦୀରେ କୋଭିଡ କଟକଣାର ଉଲ୍ଲଂଘନ। ବିଜିପୁର ଛକରେ ଗୋଟିଏ ଘରେ ଏକାଠି ହେଲେ ଶତାଧିକ ବିଜେଡି କର୍ମୀ। ଦଳୀୟ କର୍ମୀଙ୍କୁ ପାଦୁକ ଛୁଆଇଁ ଶପଥ କରାଇଲେ ନେତା। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ। ବାଲିଗୁଡ଼ାରେ ପ୍ରାକ୍ ନିର୍ବାଚନ ହିଂସା। ମହିଳା ସମିତି ସଭ୍ୟ ପ୍ରାର୍ଥୀଙ୍କୁ ନେଇ ବିଜେପି ବିଜେଡି କର୍ମୀ ମୁହାଁମୁହିଁ, ଘର ଭଙ୍ଗାରୁଜା। ଗଞ୍ଜାମ ଜିଲ୍ଲା ମୁଣ୍ଡମରାଇରେ ଗୋଷ୍ଠୀ କନ୍ଦଳ, ଦୁଇ ଗୋଷ୍ଠୀ ଭିତରେ ସଂଘର୍ଷ, 4ରୁ ଅଧିକ ଆହତ। ବିଜେଡି ଅଫିସରେ ଚିଲିକାର ନିଲମ୍ବିତ ବିଧାୟକ ପ୍ରଶାନ୍ତ ଜଗଦେବ ମଞ୍ଚ ଉପରକୁ ଗଲେନି, କହିଲେ ବିଜେଡିରେ ଅଛନ୍ତି ଓ ରହିବେ, ପଞ୍ଚାୟତ ନିର୍ବାଚନରେ ଦଳ ପାଇଁ କାମ କରିବେ। ନିର୍ବାଚନ ଡ୍ୟୁଟି ବେଳେ ମୃତ୍ୟୁ ହେଲେ ମିଳିବ 30 ଲକ୍ଷ ଟଙ୍କା। ମୃତ୍ୟୁଜନିତ ଅନୁକମ୍ପା ରାଶି ବଢ଼ାଇଲେ ରାଜ୍ୟ ନିର୍ବାଚନ କମିଶନ। କୋଭିଡରେ ମୃତ୍ୟୁ ହେଲେ ବି ମିଳିବ 30 ଲକ୍ଷ, ଆକ୍ରାନ୍ତ ହେଲେ ମାଗଣା ଚିକିତ୍ସା। ଭଗୱନ୍ତ ମାନ ହେବେ ଆପର ପଞ୍ଜାବ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ, ଘୋଷଣା କଲେ ଅରବିନ୍ଦ କେଜରିୱାଲ। କହିଲେ ପବ୍ଲିକ ଭୋଟିଂରେ ଭଗୱନ୍ତଙ୍କୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କରିବାକୁ ଚାହିଁଛନ୍ତି 93% ଲୋକ। ରାଜ୍ୟରେ ସାମାନ୍ୟ ବଢ଼ିଲା ଦୈନିକ ସଂକ୍ରମଣ। ଦିନକରେ ଆଉ 11,086 ନୂଆ ଆକ୍ରାନ୍ତ। ଦେଶରେ 24 ଘଣ୍ଟାରେ 2.5 ଲକ୍ଷ ତଳକୁ ଖସିଲା ପଜିଟିଭ୍। ଗତକାଲି ତୁଳନାରେ ଆସିଲା 20,000 କମ୍ ମାମଲା।